ଆଜି କ'ଣ?
କ'ଣ?
କ'ଣ ଆଜି?
କ'ଣ?
ଆମ ଆନିଭର୍ସରୀ।
ବର୍ଷେ ପୁରିଗଲା? ଚାଲେ ଠାକୁରଙ୍କ ପାଖକୁ ଯିବା, ପ୍ରାର୍ଥନା କରି ଆସିବା। କଷ୍ଟେ ମଷ୍ଟେ ବର୍ଷେ ପୁରିଗଲା ଲୋ ବାପ ଲୋ।
ଏଇ ଯୋଉ କଥା ଗୁଡାକ ମତେ ଭାରି ରାଗ ଲାଗେ। ମୋ ଗିଫ୍ଟ କାଇଁ?
ଗିଫ୍ଟ?
ହଁ।
ଦେଖ, ଆମେରିକାରେ ଗୋଟେ ବଡ଼ ଲୋକ ସର୍ଭେ କରି କହିଛନ୍ତି, ଯାହାକୁ ତମେ ଭଲ ପାଉଛ ତାକୁ ଗିଫ୍ଟ ଦିଅ, କାହିଁକି ନା ଭଲ ପାଇବା କମିଯିବ, ଗିଫ୍ଟ ପ୍ରତି ଲୋଭ ବଢ଼ିଯିବ। ଆଉ ସେକେଣ୍ଡ କଥା ହେଉଛି, ସପୋଜ ମୁଁ ଏ ବର୍ଷ ତତେ ଗୋଟେ 30,000 ଗିଫ୍ଟ ଦେଇଦେନି, ତା ବର୍ଷ 40,000 ଗିଫ୍ଟ ଦେଇଦେନି, ତା ବର୍ଷ ଦେଇପାରିନି, ତୁ କ'ଣ ଭାବିବୁ? ହେ, ଆଗରୁ ମୋତେ ଭଲ ପାଉଥିଲ, ପ୍ରଥମ ପ୍ରଥମ ଗିଫ୍ଟ ଦଉଥିଲ, ଏବେ ଆଉ ଗିଫ୍ଟ ଦଉନ, ତମେ ଆଉ ଭଲ ପାଉନ, ତମେ ଆଉ କୋଉଠି ଦେଖିଲଣି। କାହିଁକି ଅଯଥା ଆମ ଭିତରେ ଝଗଡ଼ା ହେବ କହିଲୁ? ସେଇଲାଗି ଗିଫ୍ଟ ଫିଫ୍ଟ ଦବା କଥା ନୁହଁ।
ଛୋଟ ମୋଟ ଗିଫ୍ଟ ହେଲେ ଗୋଟେ ଦିଅ।
ଦେଖ, ଘରେ ସନ୍ଧ୍ୟାବେଳେ ବହୁତ ମଶା ହଉଛନ୍ତି ନୁହଁ?
ହଁ, ମଶା ତ ହଉଛନ୍ତି।
ମୁଁ ଭାବୁଛି ଗୋଟେ ମଶା ବ୍ୟାଟଟେ ନେଇ ଆସିବି। ଏ ଡେଙ୍ଗୁ ମ୍ୟାଲେରିଆରୁ ବଞ୍ଚିଲେ ସିନା ଆରଥର ପୁଣି ଆନିଭର୍ସରୀ ପାଳନ କରିବା।
ସେଇ ମଶା ବାଡ଼ିଆ ବ୍ୟାଟରେ ତମକୁ ଚଡ଼ଚଡ଼ କରି ବାଡ଼େଇକି ଫୁଟେଇବି, ବୁଝିଲ?